ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ଧନୁ ରାଶିର ମାସିକ ରାଶିଫଳ ଏପ୍ରିଲ ମାସ 2025। ତ ଧନୁ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଆପଣ ଅନେକ ସମୟରେ କୁହାଯିବ ରାଶି ଅଧିପତି ବୃହସ୍ପତି ଜଣେ ବିଦ୍ୱାନ, ବୁଦ୍ଧିମାନ ଓ ପଣ୍ଡିତ ଗ୍ରହ। ତାର କ୍ୟାରେକ୍ଟର ନେଇକି ଆପଣ ଜନ୍ମ ନେଇଥାନ୍ତି। ତ ଆପଣ ଭିତରେ ଅଧିକାଂଶ ସମୟ କୁହନ୍ତି ବୁଦ୍ଧିଆ ହେଇଥାନ୍ତି ଅନ୍ୟ ରାଶିମାନଙ୍କ ଠାରୁ। ସେଥିରେ ଏଇଭଳିଆ ଗୋଟେ ବୁଦ୍ଧିମାନ ବ୍ୟକ୍ତିବିଶେଷ ମାନଙ୍କର କ'ଣ ରହିଛି ରାଶିଫଳ ଆମେ ଜାଣିବା। ତ ମୁଖ୍ୟତଃ ଏଠି ଆପଣଙ୍କର ରାଶିଧିପତି ବୃହସ୍ପତି ଟିକେ ଦୁର୍ବଳ ସ୍ଥିତିରେ ରହିବେ। ତେଣୁକରି ଏଠି ଯଥା ସମ୍ଭବ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ପୂରଣ ହେବ ଟିକେ କଷ୍ଟରେ। ଏ ମାସ ତମାମ ବୃହସ୍ପତିଙ୍କର ସ୍ଥିତି ଯେଉଁ ଘରେ ରହିବ, ସେଗୁଡ଼ିକ ଏତେ ମାତ୍ରାରେ ସଫଳତାପୂର୍ଣ୍ଣ ହେଇପାରିବ ନାହିଁ। ତ ସେଥିରେ ବିଦ୍ୟା, ବୁଦ୍ଧି, ରୋଜଗାର, ଚାକିରି, ପ୍ରତ୍ୟେକ କର୍ମକ୍ଷେତ୍ର, ପ୍ରତ୍ୟେକ ପରିବେଶ ଏବଂ ନିଜର କଥାର ଓଜନ ଏବଂ ଉପସ୍ଥିତିର ମହତ୍ଵ ପ୍ରତ୍ୟେକ ଜାଗାରେ ଟିକେ କମି ରହିବ। ଆପଣମାନଙ୍କ ପାଇଁ ରହିଛି ସ୍ପେଶାଲ ଟିପ୍ସ ଯେ ମୁଖ୍ୟତଃ କିନ୍ତୁ ଆପଣଙ୍କର ଅଧିକାଂଶ ଗ୍ରହ ଅନ୍ୟମାନେ ଯେହେତୁ ବଳବାନ ସ୍ଥିତିରେ ରହିବେ, କିଛିଟା ଆପଣଙ୍କୁ ନିଶ୍ଚୟ କି ଏଠି ମଧ୍ୟ ଶାନ୍ତି, ସଫଳତା ଏବଂ ମାନସିକ ସ୍ତରରେ ଆତ୍ମବଳ ୟାକୁ ମଧ୍ୟ ପ୍ରଦାନ କରିବେ। ତ ଧନୁ ରାଶି କିଛିଟା ବକେୟା ପ୍ରାପ୍ତିର ଯେଉଁ ଆଶା ଏବଂ ଚେଷ୍ଟା, ଯାହାକି ଟଙ୍କା ପଇସା ବକେୟା ହେଉ, ସମ୍ପର୍କ ବକେୟା ହେଉ, ନିଜର କିଛିଟା ପ୍ରାପ୍ତି ଯୋଗ ଚେଷ୍ଟା କରୁଥିବା ପ୍ରାପ୍ତିର ଯୋଗର କଥା ଆସୁ, ଜାଗା ବାଡ଼ି ଘର ଦ୍ୱାରର କଥା ଆସୁ, କିମ୍ବା ଆପଣ ଅନେକ ସମୟରେ କୁହାଯିବ ଯେ ଆପଣଙ୍କର କିଛିଟା ଯେଉଁ କୁହନ୍ତି ଇଚ୍ଛା, ସେଗୁଡ଼ିକ ପ୍ରାପ୍ତି ହେବାରେ ନିଶ୍ଚୟ ଟିକେ ଷ୍ଟ୍ରଗଲ୍ ରହିବ। ମାର୍ଚ୍ଚ 29 ପରଠୁ ଯେତେବେଳେ ଶନି ଆପଣଙ୍କର ଚତୁର୍ଥକୁ ଚଳନ ହେଇଛି, that is ଶନି ଢାଇଆ। ଏ ଶନି ଢାଇଆର ପ୍ରଭାବରେ ତାଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ସପ୍ତମ ଘରକୁ, ଦଶମ ଘରକୁ। ସପ୍ତମ ଘର କହିଲେ ଯାହାକି ବୈବାହିକ ସମ୍ପର୍କ, ବାଣିଜ୍ୟ ବ୍ୟବସାୟ, ସେତେବେଳେ ଦଶମ ଘର ହେଉଛି କର୍ମ ଘର। ଏସବୁ କ୍ଷେତ୍ରକୁ ଯଦି ଲକ୍ଷ୍ୟ କରିବା, କିଛିଟା ଯେ ନିଶ୍ଚୟ ୟାଙ୍କର କୁପ୍ରଭାବ ଟିକେ ଟିକେ ପଡ଼ିବା ଆରମ୍ଭ ହେଇଛି। ମାତ୍ର 20ରୁ 30% ରେଜଲ୍ଟ ମିଳେ, ସେ ପ୍ରଭାବ ରହିଛି। ପ୍ରତିକାର ବିଧାନ ହେଉଛି ଯେ ପ୍ରତ୍ୟେକ ଶନିବାର ଦିନ ଆପଣ ଘରେ ପଶ୍ଚିମ ଦିଗକୁ ମୁହଁ କରି ବସିବେ, ରାଶି ତଳର ଦୀପଟିଏ ଲଗେଇ ସେଇଠି ଆମେ ଓମ୍ ସଂ ଶନିଶ୍ଚରାୟ ନମଃ ୟାକୁ ଜପ କରିବା ଶୁଭଙ୍କର ରହିବ। ବା ତ ଧନୁରାଶି ଯଥାସମ୍ଭବ ନିଜର ଯାହା ରହିଛି ରୋଜଗାର, ସେଥିରୁ କିଛି ଅଂଶ ଭୋକିଲାଙ୍କୁ ଦାନ କରିଦିଅନ୍ତୁ। କିଛି ଅଂଶ ଆପଣ ସେମିତି କିଛି ସମାଜ କଲ୍ୟାଣ କାର୍ଯ୍ୟରେ ଲଗାନ୍ତୁ କିମ୍ବା ସମୂହ କାର୍ଯ୍ୟରେ ଲଗାଇବା ଦ୍ୱାରା ଆପଣ ଶୁଭ ରହିବ। ଆଧ୍ୟାତ୍ମିକ ପରିବେଶରେ ଜଡ଼ିତ ରହିବା, ଭଗବତ ବିଶ୍ୱାସୀ ହେବା, ଜୀବମାନ ପ୍ରତି ଦୟା ରଖିବା, ମିଥ୍ୟା ନ କହିବା, ଏଗୁଡ଼ିକ ଯଦି ଆପଣ ପାଳନ କରିପାରିବେ, ତାହେଲେ ନିଶ୍ଚୟ ଆପଣଙ୍କ ପାଇଁ ସଦାସର୍ବଦା ଆଶୀର୍ବାଦପୂର୍ଣ୍ଣ ରହିବ, ସୁଖ ଶାନ୍ତିରେ ଆପଣ ରହିବେ। ତା ସହିତ ପିଲାମାନେ ଅନେକ ସମୟରେ ପ୍ରଶ୍ନ ପଚାରନ୍ତି ଯେ ଆମର ପାଠ କ'ଣ କେମିତି ରହିବ, ଚେଷ୍ଟା କରୁଥିବା ଆମର କମ୍ପିଟେଟିଭ୍ ଏକ୍ଜାମରେ ସକ୍ସେସ୍ ହେବା ନା ନାହିଁ। ସେଠି ଆମେ ଯଦି ଗ୍ରହ ସ୍ଥିତିକୁ ଦେଖିବା ଯେ ଏଗୁଡ଼ିକ ଏତେ ମାତ୍ରାରେ ଆପଣଙ୍କୁ ସଫଳତା ଦେଇପାରିବ ନାହିଁ। ତ ଆଶା ବାନ୍ଧି ଆପଣ ଅଯଥା ମାନସିକ ଦୁଶ୍ଚିନ୍ତାକୁ ଯାଆନ୍ତୁ ନାହିଁ। ସପ୍ତମ ଘର ହେଉଛି ବୈବାହିକ ଜୀବନ। ବୈବାହିକ ଜୀବନର ଯେଉଁ ଗ୍ରହମାନଙ୍କର ପ୍ରଭାବ ରହିବା କଥା ସୁଖ ଶାନ୍ତି ଦେବା ପାଇଁ, ବେଳେବେଳେ ସେଥିରେ କମି ରହିବ। ସତର୍କ ରହିବେ ଯେ ବେଳେବେଳେ ଆପଣଙ୍କର ବୈବାହିକ ସମ୍ପର୍କରେ ଦୂରତା ସୃଷ୍ଟି ହେବା, ମତାନ୍ତର ମନାନ୍ତର ସୃଷ୍ଟି ହେବା କିମ୍ବା ଭାବ ଆଦାନ ପ୍ରଦାନରେ କୌଣସିଟା କୁହନ୍ତି ମିସମ୍ୟାଚ୍, ଏଭଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ସେଥିପାଇଁ ଆପଣ ନୀରବ ରହିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏଠି ଆପଣଙ୍କ ରାଶିର ଅଧିପତି କଥା ଯଦି ଦେଖୁଛେ, ତାଙ୍କର ଅଧିପତି ହେଲେ ମା ତାରା ବା ତାରିଣୀ। ଆମେ ଯଦି ପ୍ରତ୍ୟେକ ଦିନ ତାରିଣୀ ମାଙ୍କର ପୂଜା ଅର୍ଚ୍ଚନା କରିପାରିବା, ଦର୍ଶନ କରିପାରିବା, ଯଥା ସମ୍ଭବ ଆପଣ ତାରା ମାଙ୍କର ମନ୍ତ୍ର ପାଠ କରିପାରିବେ, ଯାହାକି ଆପଣଙ୍କୁ ଅନେକ କିଛି ସହଜରେ ସହଜରେ ସଫଳତା ପାଇବାରେ ଆପଣଙ୍କୁ ନିଶ୍ଚୟ ଶୁଭଙ୍କର ସାବ୍ୟସ୍ତ ହେବ। ଏଠି ପ୍ରତିକାର ବିଧାନ ସହିତ ଆମେ ଧନୁରାଶି ଛୋଟିଆ ଟିପ୍ସଟିଏ ରହିଛି। ଯେଉଁ ଘରେ ଶନିଙ୍କର ଚଳନ ହେବ, ସିଏ ଯେଉଁ ପରିସ୍ଥିତିରେ ରହିବେ, ଆପଣଙ୍କର ବେଳେବେଳେ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ତ ମିଳିବ, ମାତ୍ର ଏଠି କିଛିଟା ଗୁରୁ ଗୁରୁଜନ, ପଦପଦବୀରେ ଥିବା ଚାକିରିର ବ୍ୟକ୍ତିବିଶେଷ ଅନ୍ୟମାନଙ୍କ ପ୍ରରୋଚନାରେ ପଡ଼ି ବେଳେବେଳେ ଆପଣଙ୍କର ବିରୋଧାଚରଣ କରିପାରନ୍ତି। ସେଥିପାଇଁ ଆପଣ ଟିକେ ନିଘା ଦେବେ। ତୁଳା ରାଶି।
ମଧ୍ୟ ଅନେକ ସମୟରେ ଆପଣ ଧନୁ ରାଶି ଅନେକ ସମୟରେ ଆମେ ଯଦି ଦେଖୁଛେ, କିଛିଟା ବଡ଼ ପ୍ରୋଜେକ୍ଟ, ଯେଉଁମାନେ ପୁରୁଣା ବିଜନେସମ୍ୟାନ୍, କିଛିଟା ବଡ଼ ପ୍ରୋଜେକ୍ଟ ବା ବଡ଼ ସକ୍ସେସ୍ ପାଇବାର ଯୋଗ ମଧ୍ୟ ରହିଛି। ସମୟର ସଦୁପଯୋଗ କରିବେ, ଆଗକୁ ସକାରାତ୍ମକ ମନୋଭାବ ସହିତ ବଢ଼ିବେ, ନିଶ୍ଚୟ କି ଆପଣଙ୍କୁ ପ୍ରତ୍ୟେକ ପରିବେଶ ଗୁଡ଼ିକ ଆଶାଜନକ ଶାନ୍ତି ପ୍ରଦାନ କରୁଥିବା ଶୁଭ ମାସ ଭାବରେ ଆପଣ ପରିଗଣିତ ହେବ। ଦର୍ଶକ ବନ୍ଧୁ, ଆପଣମାନେ ହଳଦିଆ ପୋଖରାଜ ରତ୍ନ ଡାହାଣ ହାତ ବିଶି ଆଙ୍ଗୁଠି ପିନ୍ଧି ନିଅନ୍ତୁ। ନିଶ୍ଚୟ ଆପଣଙ୍କ ପାଇଁ ଆଉ ଟିକେ ଅଧିକା ସଫଳତା ରହିବ ଚାକିରି, ରୋଜଗାର ଇତ୍ୟାଦି ଇତ୍ୟାଦି ସବୁ କ୍ଷେତ୍ରରେ। ତ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଧନୁରାଶିର କଥା, 2025 ମସିହା ଏପ୍ରିଲର କଥା। ଯଦି ଆପଣ ଭଲ ଲାଗିଛି, ଟିକେ ଆଶୀର୍ବାଦ ରଖିବେ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସମୟ ଯଦି ବିଦାୟ ନେଉଛି। ଜୟ ଜଗନ୍ନାଥ।